Good morning, happy Samba Dashami ସମସ୍ତଙ୍କୁ। ତ କେମିତି ଅଛନ୍ତି? ଆଜି ସମ୍ବର ଦଶମୀ। ତ ମୁଁ ଆଜି କିଛି ପୂଜା କରିବିନି, କାହିଁକିନା ମୋର ଗାଁରେ ସବୁ ପୂଜା ପାଠ ହେଉଛି। ଏଇଠି ଖାଲି ମୁଁ ତୁଳସୀ ଚଉରାରେ, ଦେଖନ୍ତୁ, ତୁଳସୀ ଚଉରାରେ ସୂର୍ଯ୍ୟଙ୍କୁ ପାଣି ଦେଇଦେଇଛି ଟିକେ ଆଉ ପୂଜା କରିଦେଇଛି। ତ ଆଜି ଗୁଡ଼ୁଗୁଡ଼ିଆ ତରକାରୀ ଆମର ଗଞ୍ଜାମ ସାଇଡ଼୍ରେ ହୁଏ, ସବୁଠି ହୁଏ ମୁଁ ଜାଣିଛି, ମାନେ ଓଡ଼ିଶାରେ ପ୍ରାୟ ଜାଗାରେ ହୁଏ, କିନ୍ତୁ ତା'ର ଟେଷ୍ଟ ହିଁ କିଛି ଅଲଗା ଥାଏ। ଆଉ ମୁଁ ତା'ର ମୋର ପୁରୁଣା ଭିଡ଼ିଓ ଯଦି ଦେଖିଥିବେ ତ ମୁଁ ସେଇଥିରେ ସେୟାର କରିଥିବି କିଛି କିଛି। ଗଲା ବର୍ଷ ଗାଁରେ ଥିଲି, ଏ ବର୍ଷ ଆସିକି ମୁଁ ଭୁବନେଶ୍ୱର ଅଛି। ତ ହେଲେ ବି ମୁଁ ମୋର ଗୁଡ଼ୁଗୁଡ଼ିଆ ତରକାରୀକୁ ଭୁଲିନି, କରିଛି, ବନେଇଛି। ତ ତାର ମଜା ହିଁ କିଛି ଅଲଗା। ଆଉ ସେଇଥିରେ ଭିଟାମିନ୍ ବହୁତ ଗୁଡ଼ାଏ ରହିଥାଏ। ସବୁ ପ୍ରକାର ଡାଲି, ସବୁ ପ୍ରକାର ଚଣା, ମାନେ ପନିପରିବା ସବୁ ମିକ୍ସ ଥାଏ। ତ ଆଜି ମୋର ଗୋଟେ ଟ୍ରାଇପଡ଼ ଆସିଛି, ତ ମୁଁ ତାକୁ ନେଇକି ଗୋଟେ ଭିଡ଼ିଓ, ଛୋଟିଆ ଭିଡ଼ିଓଟେ ବନେଇଛି, ଦେଖିବେ କେମିତିକା ମୋର ଏଇ ଷ୍ଟାଣ୍ଡଟା। ତ ଫିର୍ ଚାଲନ୍ତୁ, ଆଜି କ'ଣ କ'ଣ ବନେଇଛି। କିଛି ବନେଇନି, ବେଶୀ କିଛି ବନେଇନି, କିନ୍ତୁ ଯେଉଁ ଘାଣ୍ଟ ତରକାରୀ, ମାନେ ଗୁଡ଼ୁଗୁଡ଼ିଆ ତରକାରୀଟା ବନେଇଛି, ସେଇଟା ବହୁତ ବଢ଼ିଆ ଦେଖାଯାଉଛି। ଲୁକିଂ ତ ବହୁତ ବଢ଼ିଆ ଲାଗୁଛି। ସେଥିରେ ନଡ଼ିଆ, ମାନେ ସବୁ ପ୍ରକାର ପନିପରିବା, ସବୁ ପ୍ରକାର ଡାଲିକୁ ନେଇକି ମୁଁ ବନେଇଛି। ଚାଲନ୍ତୁ ଦେଖିବା। ଆଉ ଆସିଯାଆନ୍ତୁ ଆମ ଘରକୁ ଖାଇବା ପାଇଁ ଗୁଡ଼ୁଗୁଡ଼ିଆ ତରକାରୀ। ତ ଚାଲନ୍ତୁ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଏଇଠି ବସିଛି ମୋର କ୍ଷୀର, ଏଠି ବସିଛି ଗୁଡ଼ୁଗୁଡ଼ିଆ ତରକାରୀ, ଦେଖିପାରୁଥିବେ। ସାଇକେଲଟା ଲାଗି ଟିକେ ଯାଇଛି। ବିନା ପିଆଜ ରସୁଣରେ ଯେହେତୁ ତରକାରୀଟା ହୁଏ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ନଡ଼ିଆ ସବୁ ପକେଇକି ମୁଁ ବନେଇ ଦେଇଛି ଆମର ତରକାରୀ ଆଜି। ଆଉ ଆମ ଗଞ୍ଜାମ ସାଇଡ଼୍ରେ ଆକୁ ଆଜି ବେଶୀ ଖାଆନ୍ତି, ମତଲବ ଭାତ କମ୍ ତରକାରୀ ବେଶୀ ଖାଆନ୍ତି ପୂଜା ସରିଲା ପରେ, ଧର୍ମ ଦେବତାଙ୍କ ପୂଜା ସରିଲା ପରେ।
ବିଭିନ୍ନ ପ୍ରକାରର ମାନେ ରୋଷେଇ ବନେଇକି ବିଭିନ୍ନ ପ୍ରକାର ପିଠାପଣା ରଖି ଧର୍ମ ଦେବତାଙ୍କୁ ପୂଜା କରନ୍ତି ପିଲାମାନଙ୍କର ଆରୋଗ୍ୟ କାମନା ପାଇଁ ଏ ଶାମ୍ବ ଦଶମୀରେ।
ଖାଇବା ଆଜି ବିନା ପିଆଜ ରସୁଣ, ଡାଲି, ଭାତ ଯାହା ବି ବନାଉଛି ସବୁ ଅଛି ଆମର ବିନା ପିଆଜ ଆଉ ରସୁଣ।
ତ ଏତିକି ହିଁ ମୁଁ ଜାଣିଛି। ଆଉ ବହୁତ ତିନି ଥର ପୂଜା କରନ୍ତି। ବହୁତ ବଢ଼ିଆ ପୂଜା, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗେ ସବୁ ଖାଇବା।
ଫ୍ରେଣ୍ଡ, ମୁଁ ଆଜି ବହୁତ ଖୁସି ଅଛି। ମୋର ଟ୍ରିପୋଡ଼ ଆସିଯାଇଛି ଆଉ ଭିଡ଼ିଓ ବନେଇବା ପାଇଁ, ତ ମୋତେ ବେଶୀ ଖୁସି ଲାଗୁଛି। ବହୁତ ବଢ଼ିଆ ଟ୍ରିପୋଡ଼, 300 ଟଙ୍କା, ମାନେ 299 ଟଙ୍କା। କିନ୍ତୁ ଏଇଟା ମୋ ଭାଇ ଅର୍ଡ଼ର କରିଦେଇଛି, ଯେଉଁ ଆସିଥିଲା, ମୋ ନେକ୍ସଟ ଭିଡ଼ିଓ ଦେଖିଥିବେ ତ। ଜଗା କେତେ ସୁନ୍ଦର, ମାନେ ସେ ମୋ ପାଇଁ ଅର୍ଡ଼ର କରିଦେଇଛି। ମୋ ଭିଡ଼ିଓ ମାନେ ଏଇ ଯେଉଁ ମୁଭିଂ ହୁଏ ଦେଖିଲା ବେଳେ ବେଶୀ ହଲ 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 ହଲା ହଲି, ମାନେ ଯାହା ବି ହୁଏ, ସେଇଟା ଦେଖିଲା ପରେ ସିଏ ଅର୍ଡ଼ର କରିଦେଇଛି। ତ ମୋତେ ବେଶୀ ଖୁସି ଲାଗୁଛି ଭାଇ କରିଦେଇଛି ବୋଲି। ତ ଦେଖନ୍ତୁ ୟାକୁ କେମିତି କ'ଣ ସବୁ ଲଗେଇବା ପାଇଁ, ଆଉ ଆ ପାଖରେ କ'ଣ କ'ଣ ସବୁ ସ୍ପେସିଫିକ୍, ମାନେ କ୍ୱାଲିଟି କେଉଁ ଟାଇପ୍ର ଟ୍ରିପୋଡ଼ଟା ଆଉ କେମିତି ସବୁ ୟୁଜ୍ କରିବା। 1 ଇୟର୍ ୱାରେଣ୍ଟି ସାଥିରେ ଅଛି, ତ ମୋତେ ଆହୁରି ଟିକେ ଖୁସି ଲାଗୁଛି। ବହୁତ ବଢ଼ିଆ, ବେଣ୍ଡ କଲେ ବି ବେଣ୍ଡ ହୁଏ, କେତେ ବଢ଼ିଆ ହୁଏ। ଆଉ ଜଏଣ୍ଟ କରିକି ରଖିଲେ ବି ହୁଏ। ମୋବାଇଲ ହୋଲ୍ଡର ଗୋଟେ ଦେଇଛି କ୍ୟାମେରାର, କେତେ ବଢ଼ିଆଟା। ଆଉ ପିଲାମାନଙ୍କ କ୍ଲାସ୍ କରିବା ପାଇଁ ବି ବହୁତ ବଢ଼ିଆ ଟ୍ରିପୋଡ଼। ତ ଦେଖନ୍ତୁ କେମିତି ଲାଗିଲା। ଆମାଜନରୁ ମୁଁ ଅର୍ଡ଼ର କରିଛି। ତ ସୁନ୍ଦରଟା ମୋତେ ଭଲ ଲାଗିଲା, କେତେ ସୁନ୍ଦର ଲାଗୁଛି। ଆଉ ତାକୁ ଆରାମସେ ମୁଁ ଭେନିଟ୍ ବକ୍ସ, ମାନେ ଭେନିଟ୍ରେ ପୁରେଇକି ମୁଁ ଯୁଆଡ଼େ ବି ନେଇକି ଯାଇପାରିବି। କେତେ ସୁନ୍ଦର। ଆଜି ବେଶୀ ଖୁସି ଅଛି, ତ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ବନେଇଦେଲି। କେମିତି ଲାଗୁଛି ମୋର ଟ୍ରିପୋଡ଼, ମୋତେ କମେଣ୍ଟରେ କହିବେ ଫ୍ରେଣ୍ଡ।
Very nice, mama, very nice na tripod.
13 ଇଞ୍ଚର ଫ୍ଲେକ୍ସିବଲ୍ ମିନି ଟ୍ରାଇପଡ଼। ବ୍ୟୁଟିଫୁଲ୍।
ଏପଟେ ଲଗେଇଥିଲା କି?
ନାଇଁ, ଏପଟା ନା, ସେପଟା ଗୁଡ଼ାକ ଲଗାଉଥିଲା।
ଏଇଟା ଏମିତି କି?
ହଁ, ତାକୁ ହଁ, ସେମିତି ହେଲା।
କଣ 100,000?
ନାଇସ୍। ପୁରା ପର୍ଯ୍ୟନ୍ତ ଦେଖିବେ, ଯଦି ପସନ୍ଦ ଆସେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। Bye friend.